ଦିଲ୍ଲୀ ବିସ୍ଫୋରଣରେ ଏନ୍ଆଇଏକୁ ବଡ଼ ସଫଳତା। ଫରିଦାବାଦରୁ ମାଷ୍ଟରମାଇଣ୍ଡ ଉମର ନବୀରର ଘନିଷ୍ଠ ସହଯୋଗୀ ସୋଏବ ଗିରଫ। ସେପଟେ ଗିରଫ ଆତଙ୍କୀ ଡାକ୍ତର ମୁଜାମିଲକୁ ନେଇ ଅଲ ଫଲାହ ବିଶ୍ୱବିଦ୍ୟାଳୟରେ ତଦନ୍ତକାରୀ ଟିମ୍। ବନ୍ଦ ହେବ କି ରୁଷ ୟୁକ୍ରେନ୍ ଯୁଦ୍ଧ? ଆମେରିକା ରାଷ୍ଟ୍ରପତିଙ୍କ ସର୍ତ୍ତରେ ୟୁକ୍ରେନ୍ର ସହମତି ପ୍ରକାଶ। ଟ୍ରମ୍ପଙ୍କ ଟିମ୍ଙ୍କ ଅଧ୍ୟକ୍ଷତାରେ ଆବୁଧାବିରେ ଚାଲିଛି ବୈଠକ। ସେପଟେ ମସ୍କୋ ଯିବ ଅନ୍ୟ ଏକ ଟିମ୍। ଯୁଦ୍ଧ ପାଇଁ ଆମେରିକା ଦେଇଛି 28 ସୂତ୍ରୀ ସର୍ତ୍ତ। 26/11 ମୁମ୍ବାଇ ଆକ୍ରମଣକୁ 17 ବର୍ଷ। ଶହୀଦଙ୍କୁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସହ ସାରା ଦେଶର ଶ୍ରଦ୍ଧାଞ୍ଜଳି। ମୁମ୍ବାଇରେ ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି ସଭା। ଲସ୍କର ଆତଙ୍କୀଙ୍କ ଆକ୍ରମଣରେ ଥରିଥିଲା ମୁମ୍ବାଇ। ଦେଶ ପାଳୁଛି 76ତମ ସମ୍ବିଧାନ ଦିବସ। ସଂସଦ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଯୋଗଦାନ। ଭାରତ ବିରୁଦ୍ଧରେ ପୁଣି ବିଷ ଉଗାରିଲା ପାକିସ୍ତାନ। ରାମ ମନ୍ଦିର ଧର୍ମ ଧ୍ୱଜା ଉପରେ ପାକିସ୍ତାନର ଡ୍ରାମା, ଇସଲାମ ପ୍ରତି ବିପଦ କହି ଜାତିସଂଘର ଦ୍ୱାରସ୍ଥ। ଘରୋଇ ମାଟିରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ। ଗୁଆହାଟୀ ଟେଷ୍ଟରେ 408 ରନ୍ର ବଡ଼ ବ୍ୟବଧାନରେ ଭାରତକୁ ହରାଇଲା ଦକ୍ଷିଣ ଆଫ୍ରିକା। ଭାରତୀୟ ବ୍ୟାଟରଙ୍କ ଦାୟିତ୍ୱହୀନ ବ୍ୟାଟିଂ। ଦ୍ୱିତୀୟ ଇନିଂସରେ ମାତ୍ର 140 ରନ୍ରେ ଅଲ୍ ଆଉଟ୍। 25 ବର୍ଷ ପରେ ଭାରତକୁ ହରାଇଲା ଦକ୍ଷିଣ ଆଫ୍ରିକା।